କାଲିର କ'ଣ ଘଟଣା ହେଇଛି ସେ ବିଷୟରେ ମୋର କିଛି ଏପର୍ଯ୍ୟନ୍ତ ମୋ ପାଖକୁ କିଛି ସେ ବିଷୟରେ ବିଶଦ ବିବରଣୀ ଆସିନାହିଁ। ମୁଁ ପ୍ରକୃତ ଜାଣିନାହିଁ। କେବଳ ମୁଁ ଏଥିରେ ଦେଖିଲି, ଆମର ଯେଉଁ ଫେସବୁକ୍ରେ ସେଥିରେ ଆସିଲା ଗୋଟେ ଯେ ଏଭଳି ଭାବରେ ସେ ଆଚରଣ ଭୁଲ କରିଛନ୍ତି। ଯଦି ପ୍ରକୃତରେ ଏ କଥାର ସତ୍ୟତା ଥାଏ, ତାହେଲେ ପ୍ରକୃତ ସେଇ ସମୟରେ ଘଟଣାଟା କ'ଣ ଥିଲା, ସେ ସାମ୍ବାଦିକ ଯେଉଁ ବନ୍ଧୁ ଥିଲେ ତାଙ୍କ ପାଖରେ, ସିଏ ତାଙ୍କୁ କିଛି କହିଛନ୍ତି ସେମିତି କିଛି ବା ଆଙ୍କର ନିଜର କିଛି ଭୁଲ ରହିଛି, ସେ ବିଷୟରେ ଯେହେତୁ ମୁଁ ନିଜେ ସେଠି ଉପସ୍ଥିତ ନାହିଁ, ମୁଁ ସେଠି ତ କହିପାରିବିନି କ'ଣ ହେଇଛି ଘଟଣା।
କିନ୍ତୁ ସେଠି ଦେଖିଲେ ଜଣାପଡ଼ୁଛି ମିସବିହେଭ୍ କରିଛନ୍ତି ବୋଲି।
କିନ୍ତୁ ଦେଖିକି ଶୁଣନ୍ତୁ, ବହୁତ କିଛି ଆଖିର ଧୋକା ବି ହେଇପାରେ, ବହୁତ କଥା ବି। ଯେତେବେଳେ ଆମେ ପୁରା ଘଟଣାଟା ନ ଜାଣିଛେ, ସେ ସମୟରେ କାହାର ଭୁଲ ରହିଲା ସେଟାକୁ ଆମେ କହିବା ବି ଠିକ୍ ନୁହେଁ। ତେଣୁ ମୁଁ ଆଶା କରୁଛି ଯେ ସମସ୍ତେ ନିଜ ନିଜର ସୀମା ଭିତରେ, ଜଣେ ସାମ୍ବାଦିକ ଯେତେବେଳେ ସମ୍ବାଦ ନେଉଛନ୍ତି, ଜଣକୁ ଇଣ୍ଟରଭ୍ୟୁ କରୁଛନ୍ତି, ସେଇ ସମୟରେ ସିଏ ବି ତାଙ୍କର ସୀମା ଭିତରେ ରହିବା ଉଚିତ ଏବଂ ଜଣେ ଜନପ୍ରତିନିଧି ସିଏ ଯେତେବେଳେ ତାଙ୍କର ଇଣ୍ଟରଭ୍ୟୁ ଦେଉଛନ୍ତି ବା ସାମ୍ବାଦିକ ସହିତ ବ୍ୟବହାର କରୁଛନ୍ତି, ଆଚରଣ କରୁଛନ୍ତି, ସିଏ ବି ତାଙ୍କର ଯେଉଁ ଲିମିଟ୍ ରହିଛି, ଯେଉଁ ସୀମା ରହିଛି, ଏ ସବୁ ଭିତରେ ଆମେ ରହିବା। କିଛି କେହି କାହାର ସୀମାକୁ ଅତିକ୍ରମଣ କଲେ ଏଇଭଳି ଘଟଣା ଘଟେ। ତେଣୁ ଭବିଷ୍ୟତରେ ଯେମିତି ଏ ଘଟଣା ନ ଘଟିବ, ଆମେ ଉଭୟ ଏଥିପାଇଁ ସତର୍କ ହେବା ଉଚିତ। ଧନ୍ୟବାଦ।
ସାଂସଦ ଜଣେ ଏଭଳିଆ ବ୍ୟବହାର କରିବା, ଜନପ୍ରତିନିଧି ଖୋଲା ସାମ୍ନାରେ ସମସ୍ତଙ୍କର ଏଭଳିଆ ବ୍ୟବହାର କରିବା ଠିକ୍ ବୋଲି ଭାବୁଛନ୍ତି?
ମୁଁ ତ ଭାବୁଛି ଯେ ଘଟଣାର ସତ୍ୟତା କେତେ ତାକୁ ଆପଣ ଆଗ ବିଚାରକୁ ନିଅନ୍ତୁ ଏବଂ ସେ ସମୟରେ କିଏ କାହାକୁ କ'ଣ କହିଛି ସେଇଟାକୁ ବି ଡିଟେଲକୁ ନିଅନ୍ତୁ। ଏବଂ ତା ଗୋଟେ ଜନପ୍ରତିନିଧି ବହୁତ ଧୈର୍ଯ୍ୟର ଅଧିକାରୀ ସେ ହେଇଥାଏ, ନହେଲେ ଜଣେ ଜନପ୍ରତିନିଧି ହେଇପାରିବ ନାହିଁ। ଏଇଟା ମୁଁ ମୋ ନିଜର ଅନୁଭୂତିରୁ କହୁଛି। ତେଣୁ କ'ଣ ଏମିତି ଘଟଣା ଘଟିଛି, କ'ଣ କ'ଣ ସେ କହିଛନ୍ତି ତାଙ୍କୁ, ବା ଇଏ କ'ଣ ଉତ୍ତର ପ୍ରତ୍ୟୁତ୍ତର କ'ଣ ହେଇଛି, ସେଇଟାକୁ ଆପଣ ଡିଟେଲକୁ ଯାଆନ୍ତୁ। ତାପରେ କାହାର ଦୋଷ, କାହାର ଅପରାଧ, କାହାର ଭୁଲ, କାହାର କ'ଣ ରହିଛି ତାକୁ ବିଚାରକୁ ନେବେ।